ପାରାଦୀପ୍ ମାଛ ବନ୍ଦର ପରିସରରେ ଓମ୍ଫା ପକ୍ଷରୁ ଏକ ମତ୍ସ୍ୟଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓମ୍ଫାର ପ୍ରଥମ ତଥା ପୂର୍ବତନ ସଭାପତି ତରୁଣ କୁମାର ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। କୃଷି ଓ ପଶୁପାଳନ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଅରୁଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜଗତସିଂହପୁରର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ତରୁଣ ପଟ୍ଟନାୟକଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ଏଇଟା ଗୋଟେ ସମ୍ମାନ, ଯିଏ ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ତାଙ୍କର ସଂଘ ତରଫରୁ ଅନେକ ଦାବି ମଧ୍ୟ ଉଠେଇଛନ୍ତି। ସେ ସମସ୍ତ ଦାବି କଥା ଆଲୋଚନା କରିବା ପାଇଁ ବହୁତ ଶୀଘ୍ର ଆମେ ରାଜ୍ୟସ୍ତରରେ ସମସ୍ତ ଅଫିସରମାନଙ୍କୁ ନେଇ ଏବଂ ଆମର ଯେଉଁ ମାନ୍ୟବର ମନ୍ତ୍ରୀମାନେ ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ସଂଘର ବିଭିନ୍ନ କର୍ମକର୍ତ୍ତାମାନଙ୍କ ସାଥିରେ ଆଲୋଚନା କରାଯିବ। ଅନେକ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀମାନଙ୍କ ପାଇଁ କରିଛନ୍ତି। ଆଗାମୀ ଦିନ ଆଉ କ'ଣ ସୁବିଧା ସୁଯୋଗ କରିହେବ, ସେଇଥିପାଇଁ ଆମେ ଧ୍ୟାନ ଦେବୁ। ଯାହା ଯାହା ସମସ୍ୟା ଅଛି, ତାକୁ ବହୁତ ଶୀଘ୍ର ଆମେ ରାଜ୍ୟସ୍ତରୀୟ ଏକ ମିଟିଂ ଡକାଇବୁ, ସେଠି ଆଲୋଚନା କରିବୁ, ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ।
କଥା ଦାବିରେ ରଖିଛନ୍ତି ମତ୍ସ୍ୟଜୀବୀ ଭାଇମାନେ ଏବଂ ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେବା ପାଇଁ ମାନ୍ୟବର ବିଭାଗୀୟ ମନ୍ତ୍ରୀ ସେ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି, ସେଥିରେ ଆମେମାନେ ଯେଉଁମାନେ ଏଠି ରହିଥାଏ, ସେ କିଏ ସାମ୍ବାଦିକତା କ୍ଷେତ୍ରରେ ଆପଣମାନେ ରୁହନ୍ତୁ କି କିଏ ମତ୍ସ୍ୟଜୀବୀ ଭାଇମାନେ ରୁହନ୍ତୁ, କିଏ ଅଞ୍ଚଳର ଅଧିବାସୀ ହୁଅନ୍ତୁ କିମ୍ବା ଆମେ ଯିଏ ରାଜନୈତିକ କ୍ଷେତ୍ରରେ ବି ଅଛୁ, ଆମ ସମସ୍ତଙ୍କର ମିଳିତ ସହଯୋଗରେ ସେ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ କିଭଳି ଭାବରେ ସେ ପ୍ରକାରର ଯେଉଁ କ୍ଷତିର ଭରଣା ହେବ, ତା ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଜି ଯେଉଁ ପ୍ରୋବ୍ଲେମଟା ଅଛି, କେବଳ ଏଇଟା ପାରାଦୀପର ପ୍ରୋବ୍ଲେମ୍ ନୁହେଁ। ପାରାଦୀପ, କୁଜଙ୍ଗ, କାକଟପୁର, ଅସ୍ତରଙ୍ଗ, ତିର୍ତ୍ତୋଲ ଏ ସାଇଡ଼ରୁ ଯେଉଁମାନେ ମତ୍ସ୍ୟଜୀବୀମାନେ ସବୁ ଅଛନ୍ତି, ତାଙ୍କର ଜୀବନ ଜୀବିକା ଉପରେ ଯେଉଁଟା ଅଛି, ଯେଉଁ ପ୍ରତିବନ୍ଧକ ଯେଉଁଟା ଅଛି, ଆପଣ ଅଲିଭ୍ ରିଡଲେ ଟର୍ଟଲକୁ ବଞ୍ଚାଇବା ପାଇଁ ଆମେ ପରିବେଶ ସୁରକ୍ଷା କଥା କହୁଛେ ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ଯେଉଁମାନେ ବଞ୍ଚିତ ହେଉଛନ୍ତି 6 ମାସ ପାଇଁ ତାଙ୍କର ଜୀବନ ଜୀବିକା ନିର୍ବାହ କରିବାରୁ, ତାଙ୍କ ବୃତ୍ତି ନିର୍ବାହ କରିବାରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେ 6 ମାସ ପାଇଁ ତାଙ୍କର ଲାଇଭଲିହୁଡ଼ ପାଇଁ ଗୋଟେ ଆମର ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବା ମଧ୍ୟ ଉଚିତ। ସେଟା କେନ୍ଦ୍ର ସରକାରଙ୍କ ତରଫରୁ ସେ ବ୍ୟବସ୍ଥା କରାହେଉଛି, ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାହେଉଛି, କିନ୍ତୁ ତା'ର ବେନିଫିସିଆରୀ ଯେଉଁ ଏଣ୍ଡ ୟୁଜର୍ ଯିଏ ରହିଲା, ସାଧାରଣ ମତ୍ସ୍ୟଜୀବୀଟା ଯିଏ ଡଙ୍ଗାରେ ଭାଗିଦାର ହେଇକି ଯିଏ ଯାଉଛି ସମୁଦ୍ର ଭିତରକୁ, ଜୀବନକୁ ପାଣି ଛଡ଼େଇ ଯିଏ ଯାଉଛି ତା'ର ଜୀବନ ଜୀବିକା ନିର୍ବାହ କରିବା ପାଇଁ, ତା'ର କଥା ବୁଝିବା ପାଇଁ ସରକାରଙ୍କ ପାଖରେ ଯେଉଁ ଦାବି ଆଜି ଦେଇଛନ୍ତି ସମସ୍ତେ ସବୁ ବିଭିନ୍ନ ଅନୁଷ୍ଠାନରୁ, ସେ ଦାବିକୁ ନିଶ୍ଚୟ ଭାବରେ ବୁଝାଯିବ। ମାନ୍ୟବର ମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇସାରିଛନ୍ତି। ଆଗାମୀ ଦିନରେ ଗୋଟେ ଆଲୋଚନା ଭିତ୍ତିରେ କିପରି ତାଙ୍କର ସେ ପୁରା ଗୋଟେ ଶୃଙ୍ଖଳିତ ଭାବରେ ସେ ଜିନିଷ କିପରି ଆମେ ସମାଧାନ କରିବୁ, ସେ ଦିଗରେ ମଧ୍ୟ ଆମେ ଆଲୋଚନା କରିବୁ ଏବଂ ସବୁ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କୁ ଡାକି ଆମେ ବିହିତ ଭାବରେ ଆମେ ସେଟା ଆଲୋଚନା କରିବୁ।
ଆଜି ଆମର ପୂର୍ବତନ ସଭାପତି ଓମ୍ଫାର ତରୁଣ ପଟ୍ଟନାୟକ, ଯେ ଖାଲି ଓମ୍ଫାର ସଭାପତି ନଥିଲେ, ଇଏ ସମଗ୍ର ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ନେତା ଥିଲେ। ଓଡ଼ିଶା କାହିଁ, ଓଡ଼ିଶା ବାହାରେ ପଡ଼ୋଶୀ ରାଜ୍ୟମାନଙ୍କରେ ତାଙ୍କୁ ସମସ୍ତେ ଭଲ ଭାବରେ ଜାଣନ୍ତି, ଭଲ ପାଆନ୍ତି ଏବଂ ତାଙ୍କର ଅବଦାନ ମତ୍ସ୍ୟ ଏତେ ଅଛି, ଏତେ ରହିଛି, ଯେଉଁଥିପାଇଁ କି ଆମେ ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରୁଛୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।